Hello guys, good evening guys. ଆପଣଙ୍କ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. Guys, ଆଜି ହେଲା ହାପି ଦିୱାଲି। ଆଉ ଆଜି ହେଲା ଆମର ପୁରା ଇଣ୍ଡିଆର ପୁରା ବହୁତ ବଡ଼ ପର୍ବ ଆଜି। ଆଉ ହାପି ଦିୱାଲିରେ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ଆପଣମାନେ ଦୀପାବଳି ତ ବହୁତ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ମିଶିକି ସୁଖ ଦୁଃଖ, ମାନେ ଦୁଃଖକୁ ଭୁଲି ଯାଇ ଖୁସିରେ ସମସ୍ତ ସହିତ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଗାଇସ୍, ଦୀପାବଳି ଏନ୍ଜୟ କରନ୍ତୁ ଓନ୍ଲି ଦୀପ ଲଗେଇକି। ଆଉ ଯେଉଁ ଛୋଟ ଛୋଟ ଯେଉଁ ଝୁରଝୁରି ବାଣ ସେଇ ଲଗେଇବା, ସବୁ ବଡ଼ ବଡ଼ ବମ୍ ଲଗେଇକି ସେଇଟା କଲେ ଆମର ଆମେ ସିନା ଖୁସି ହେଇଯାଉଛେ, ବଟ୍ କିନ୍ତୁ ଆମର ଯେଉଁ ପକ୍ଷୀ ରହୁଛନ୍ତି ସେମାନଙ୍କ ପାଇଁ ଅସୁବିଧା ହେଉଛି। ତ ଆମେ ଆଭଏଡ଼ କରିବା ସେଇଟା। ଆମେ ଯଦି ହେବ ଦୀପ ଲଗେଇବା, ଦୀପ ଲଗେଇଲେ ବହୁତ ଭଲ। ଆଉ ଆଜି ହେଲା ଆମ ଅଯୋଧ୍ୟାରେ ପୁରା, ମୁଁ ଭାବୁଛି ପୁରା ଅଯୋଧ୍ୟା ମନ୍ଦିରଟା ପୁରା ଦୀପରେ ପୁରା ସଜା ହେଇଯାଇଥିବ, କାହିଁକିନା ଆଜି ହେଲା ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଅଯୋଧ୍ୟା ମାଟିକୁ ଆସିଥିଲେ, ସେଥିପାଇଁ ଆମର ଦୀପାବଳିକୁ ଉତ୍ସବ ମାନେ ପାଳନ କରାଯାଉଛି। ତ ଗାଇସ୍, ଆଉ ଆମ ଘରେ ବି ଏଇଠି ହେଇଛି, ମାନେ ଝୋଟି ଫୋଟି ହେଇଛି। ମୋ ୱାଇଫ୍ କାଜଲ ସବୁ କରିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏସବୁ ହେଇଛି, ସବୁ ଝୋଟି ପକେଇଛି ସବୁ। ଦେଖନ୍ତୁ ଗାଇସ୍, ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ ଭଲ ହେଇଛି। ଆଉ ଏଇଠି ଆମର ପ୍ରଭୁ ଶ୍ରୀରାମ ବସିଛନ୍ତି। ଆଉ ଗାଇସ୍ ଦେଖନ୍ତୁ, ଏଇଠି ବି ଆମର ଡାଇନିଂରେ ଦୀପ ଲାଗିଛି। ଇଏ ହେଲା ଗୋଟେ ମିରାକିଲ୍, ଇଏ ହେଲା ଗୋଟେ ସାଇନ୍ସ। ସେଟା ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ଆର ମାନେ ଏଇଟା ଦୀପ ନୁହେଁ, ଏଇଟା ଗୋଟେ ଲାଇଟ୍ଟା। ଆର ଏଇଟା କେମିତି ଜଳୁଛି ଆପଣଙ୍କୁ ଦେଖ କହିବି ଆଉ ଟିକେ ପରେ। ଆଉ ଗାଇସ୍ ଦେଖନ୍ତୁ, ଆମର ଏଇଠି ଦୀପ ଲାଗିଛି। ଆଉ ଏଇଟା ହେଲା ପ୍ଲାଷ୍ଟିକ୍ ଦୀପ, ମାନେ ସେଇଟା ପରେ ଆପଣଙ୍କୁ କହିବି, ଆଉ ଟିକେ ପରେ କହିବି, ଆପଣ ଲାଷ୍ଟକୁ କହିବି। ଦେଖନ୍ତୁ ଗାଇସ୍, ଏଠି ଗାଇସ୍ ସବୁ ଦୀପ ଲାଗିଛି ଆମର। ଅବିକା ମୁଁ ଯାଉଛି ବାଣ ମାନେ କିଣିବା ପାଇଁ। ଆକାଶ ଛତା ଆଣିବି ଆଉ ଜୋର ଜୋରି ଆଣିବି। ଆଉ ଯେଉଁ ସାଉଣ୍ଡ ବାଣ, ସେଇ ବାଣ ଜମା ମୁଁ ଆଣିବିନି। ସେଇ ବାଣ ମୁଁ ଆଭଏଡ଼ କରୁଛି, କେବେ ବି ମୁଁ ସେଇ ବାଣ ଫୁଟାଇନି। ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ତ ସେଇ କୁମ୍ପି ଆଣିଥିବି ଆଉ ଝୁରଝୁରି ଆଉ ରସୁଣ ବାଣ, ବାସ୍ ସେତିକି ହିଁ ବାଣ ମୁଁ ଆଣେ। ଆଉ ଅଧିକ ମୁଁ ଆଣେନି, କାହିଁକିନା ମୋତେ ସବୁ ଭଲ ନାହିଁ। ଏ ଯେଉଁ ଧମାକା ବାଲା ବାଣ, ବମ୍ ଧୁମଧାମ ଧୁମଧାମ, ସେଇ ବାଣ ସବୁ ମୋତେ ଭଲ ପସନ୍ଦ ଲାଗେନି। ଆଉ ଗାଇସ୍, ଘରେ କେହି ନାହାନ୍ତି, କେବଳ କାଜଲର ମୋର ଅଛୁ। ଆଉ ବୋଉ, ବାବା ଆଉ ଦାଦା ଆସିଥିଲେ, ଦାଦାଙ୍କ ପୁଅ ଆଉ ମାନସ ଭାଇ, ଭାଉଜ ସବୁ ଯାଇଛନ୍ତି ରେ ଲିଙ୍ଗରାଜ ମନ୍ଦିର। ତ ସେଇଠି ଯାଇଛନ୍ତି ଏଠି କ'ଣ ସେଇଟା କ'ଣ କୁହନ୍ତି? ଲିଙ୍ଗରାଜ। ସେଇଟା କ'ଣ ବି କୁହନ୍ତି? କ'ଣ କାଉଁରିଆ? ହଁ, ସରି, ବଡ଼ ବଡ଼ିଆ ଡାକିବା ପାଇଁ ଯାଇଛନ୍ତି ସେଠିକି। ତ ମୁଁ ଘରେ ଅଛି, ଡାଙ୍ଗ ଦେଖିବା ନା କ'ଣ ସେଇଟା କୁହନ୍ତି ଜାଣିନି, ଯାହା ହେଇଥିବ ସେଇଠି ଯାଇଛନ୍ତି। ଅବିକା ମୁଁ ଯାଉଛି, ଆସିଲେ ଦେଖେଇବି କ'ଣ କ'ଣ ସବୁ ମୁଁ ଆଣିଛି। ଆଉ ଆପଣଙ୍କୁ ସେ ଦୀପ ବିଷୟରେ ଗୋଟେ କାହାଣୀ ଅଛି, ସେଇଟା ବି କହିବି ଆପଣଙ୍କୁ। ଗାଇସ୍, ଅବିକା ମୁଁ ଯାଉଛି। ଗାଇସ୍, ଆଉ ଅବିକା ମୁଁ ଆସିଲି। କାଜଲ ମୋର ଯାଇଥିଲୁ ବାଣ କିଣିବା ପାଇଁ। ବାପ ବାପ, ବାଣ ଦୋକାନରେ ବାଣ ନାହିଁ। ଆଉ ମୋବାଇଲ ନେଇକି ଯାଇନଥିଲି, ଯାଇଥିଲେ ଦେଖେଇଥାନ୍ତି, କାହିଁକିନା ଲାଇନ୍ ନଥିଲା। ତ ବାଣ ପୁରା ସରିଯାଇଛି। ଆଉ ନେଇକି ଆସିଲି 610 ଟଙ୍କାର ଏଇ କୁମ୍ପି ଏସବୁ। ଦେଖେଇବି ଆପଣଙ୍କୁ, ଦେଖେଇବି, ବ୍ଲଗ୍ରେ ଦେଖେଇବି। ଆଉ ଅବିକା ଘରକୁ ଆସୁ ଆସୁ ଆମର କାକରା ପିଠା ହେଇଥିଲା। ଗାଇସ୍ ଦେଖନ୍ତୁ, କାକରା ପିଠା, ଏଇଟା ହେଲା ରସଗୋଲା। ଇଏ ଆସିଛି ଆମର ବାବା ନେଇକି ଆସିଛନ୍ତି, ବାବା ନେଇକି ଆସିଛନ୍ତି। ଏଇଟା ଆମର ପାହାଡ଼, ମାନେ ଆମର ଭୁବନେଶ୍ୱରରେ, ଭୁବନେଶ୍ୱର ଆଉ କଟକ ରୋଡ଼ରେ ମିଳୁଛି। ଆମର ପାହାଡ଼ ରହୁଛି ନଖରା ଯେଉଁ ପାହାଡ଼, ସେଇଠି ବିଭିନ୍ନ ପ୍ରକାର ରସଗୋଲା ରହୁଛି। ତ ସେଇଠୁ ଆସିଛି। ଏଇଟା ଆଜି ହୋମ୍ ମେଡ଼୍, ଆଜି ଘରେ ତିଆରି ହେଇଥିଲା। ଏଇଟା ଆମର କାଜଲ ମୋ ପାଇଁ କରିଥିଲା। ବହୁତ ଟେଷ୍ଟି। ମୁଁ ସକାଳେ ଭାତ ଖାଇଲା ବେଳେ ଖାଇ ଯାଇଥିଲି। ଆଉ ରସଗୋଲା ତ ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଆଉ ମସ୍ତ ହେଇଛି। ଗାଇସ୍ ଦେଖନ୍ତୁ, ଆମର ସବୁ ବାଣ ଆସିଛି। ଇଏ ସବୁ ଆକାଶ ଛତା। ଗାଇସ୍, ଆକାଶ ଛତା ହେଲା ଗୋଟାକୁ 20 ଟଙ୍କା। ମୁଁ 2 ଟଙ୍କା 3 ଟଙ୍କା ଆଗରୁ ଆଣୁଥିଲି। ଆଉ ଦେଖନ୍ତୁ, ଏତିକି ଯେତିକି ସବୁ ବାଣ ଆସିଛି, ଏସବୁ କୁମ୍ପି, ଛୋଟ କୁମ୍ପି, ବଡ଼ କୁମ୍ପି, ଝୁରଝୁରି ହେଲା, ବମ୍, ଏସବୁ ସବୁ ଯେତିକି ଆସିଛି, ଏତିକି ହେଲା 610 ଟଙ୍କାର ଆଜ୍ଞା, ₹610 ଏତିକି ସବୁ। ଗାଇସ୍, ଆଗରୁ ଯେତେବେଳେ ପିଲାଦିନେ ମୁଁ, ପାଖକୁ ଆସିଲ, ପାଖକୁ ଆସ।
ଗାଇସ୍, ଯେତେ ପିଲାଦିନେ ମୁଁ ଆସିଲି ବାଣ 600-700 ଟଙ୍କାର ଗୋଟେ ବସ୍ତା ଫୁଲ ହେଉଥିଲା। ମୋର ମନେ ଅଛି, ତାଳ ଫୁଟୁକା ଏତିକି 100 ଟଙ୍କା ନା 150 ଟଙ୍କା ବଡ଼ ଆସେ, ଲଙ୍କା ବଡ଼ 20 ଟଙ୍କା ପ୍ୟାକେଟ୍ ଆସେ, ଆଉ ଝୁରଝୁରି ଏସବୁ 800-700 ଟଙ୍କାର ଜରି ଅଗା ଫୁଲ। ମାନେ 2 ଦିନ ସକାଳୁ ସନ୍ଧ୍ୟା 6ଟା ରାତି 11ଟା ବାଣ ଫୁଟାଏ। ଏବେ ଏତିକି ହେଲା, ଘଣ୍ଟାଟେ ବାଣ ଫୁଟିକି ଖତମ ଖତମ, ବାସ୍ ଏତିକି ଗାଇସ୍। ଗାଇସ୍, ଜଲ୍ଦି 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 ଆମେ ଯାଉଛୁ କାଜଲର ମୋର ବୋଉର ଛାତ ଉପରକୁ, ପୁରା ବାଣ ଫୁଟେଇବୁ, ଆକାଶ ଦୀପ ଲଗେଇବୁ, ପୁରା ପୁରା ଝଲମଲ ଝଲମଲ ହବ ଆଜି। Happy Diwali guys, guys, happy Diwali. ଆପଣମାନେ ନିଅନ୍ତୁ, ବାଣ ଫୁଟାନ୍ତୁ, ଝୁରଝୁରି, ଇଏ ବାଣ ଝୁରଝୁରି, ସରି କମ୍ପି, ଏସବୁ ବାଣ ଫୁଟାଇ, ଏସବୁ ବମ୍ ଫୁଟିବ, ଧୁମ୍ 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 ଫୁଟିବ। ହଉ ଗାଇସ୍, ଚାଲନ୍ତୁ ବହୁତ ଜଲ୍ଦି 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 ଛାତ ଉପରକୁ ଯିବା। ଗାଇସ୍, ଦେଖନ୍ତୁ, ମୁଁ ଛାତ ଉପରେ ଅବିକା ଆସିଲି। ଦେଖନ୍ତୁ ଗାଇସ୍, ପୁରା ଆକାଶ ଦୀପ ଏଇଠି ଗୋଟେ ଜଳୁ ଯାଉଛି ଏପଟେ। ଏପଟେ ରିସେଣ୍ଟଲି ଗୋଟେ ଅବିକା ଦେଖନ୍ତୁ, ପୁରା ଏପଟେ ପୁରା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏପଟେ ପୁରା 1, 2, 3, 4ଟା ଆକାଶ ଦୀପ। ଗାଇସ୍, ଦେଖନ୍ତୁ, ଏଇଟା ପୁରା ବହୁତ ଉପରକୁ ପଳେଇଲାଣି। ଆଉ ଗୋଟେ ଦେଖନ୍ତୁ ଏଇଠି। Wow, happy Diwali guys, happy Diwali. Awesome, awesome. ହେଡ଼ି ଗାଇସ୍, ପୁରା ଆକାଶ ଦୀପ ପରେ ଗୋଟେ ବାଜିଲା, କୁଆଡ଼େ ଗଲା ସେଟା? ଫୁଟିଲାନି କ'ଣ? ଗାୟବ ହେଇଗଲା। ଗାଇସ୍, ବହୁତ ବ୍ୟୁଟିଫୁଲ୍ ଗାଇସ୍। ଏଇଟା ପୁରା ଶହେ ଶହେରେ ଯାଉଛି। ଏଠି ଆମର ଆସିଲା, ଏଇଠି ସବୁ ଲାଗିବ ଏବେ, ବାଣ ଆସିଗଲା। ଚାଲ ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ଏ ବାଣ ଆବେ ଫୁଟିଲାଣି ପକା।
ଇଏ ନାଇଁ ବୋଉ।
ଏ ଭାଇ, ଡର ଭୟ ଲାଗୁନି କି ରେ? ଗାଇସ୍, ପୁରା ଏ କାଜଲକୁ ଭୟ ଭୟ କିଛି ଲାଗୁନି, ଏ ବାଣ ଫୁଟେଇ ଦଉଛି। ହାଁ, ଦେଖନ୍ତୁ ଗାଇସ୍, ଏ ମୋ ଉପରୁ ଫୋପାଡ଼ି ଦବ ତାହେଲେ। ଏମିତି ନାହିଁ, ଏମିତି କରେ ଗାଇସ୍, ସିମ୍ପଲ।
ଏଇଟା ଆସି ନିଆଯାକୁ ପଡୁଛି।
ଯା ଗୋଟେ ଲଗା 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 ଲଗା। ମୁଁ ଏବେ ବି ଲଗେଇବି। ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଠି ଆମର ପୁରା ଚାଇନା ବାଣ ଲାଗିବ ବୋଧେ ପାଖାପାଖି 10,000 ସର୍ଟ ମୋତେ ଲାଗୁଛି। ଦେଖନ୍ତୁ ଗାଇସ୍, ପୁରା ଏଇଠୁ ପୁରା ଲମ୍ବା ହେଲାଣି ସେଇ ଯାଏଁ। ଏଠି କେତେ ବାଣ ଫୁଟିଛି ପୁରା ଦେଖନ୍ତୁ, ପୁରା କେତେ ସାରା ଚାଇନା ସର୍ଟ ଫୁଟିଛି ଏଠି। ବାଇରେ ପୁରା ମଶା ମଶି ସବୁ ମରିଯିବ ଏଇଥିରେ ପୁରା। ଦେଖନ୍ତୁ ଗାଇସ୍, ପୁରା ଏଇଠୁ ଆରମ୍ଭ ହେଇଛି ଗାଇସ୍, ଗାଇସ୍, ଏଇଠୁ ଆରମ୍ଭ ହେଇଛି, ଏଇଟା ଆରମ୍ଭ ହେଇଛି। ସେ ଭାଇ ଜଣେ ପୁରା ସିଆଡ଼େ ସିଆଡ଼େ ନେଇକି ଯାଉଛନ୍ତି। ବାପରେ ବାପ, ସାଂଘାତିକ ହବ ଏଠି ଆଉ। ଘର ଫର ଭୁଷୁଡ଼ି ଯିବ ପୁରା ଯଦି ପୁରା ଘର ଫର ସବୁ ଭୁଷୁଡ଼ି ଯିବ ଏଥିରେ। ବାଇରେ ବାଇରେ, କୋଉ ଭଳିଆ ସର୍ଟ ବେ, ସାଂଘାତିକ ସର୍ଟ, ସାଂଘାତିକ ସର୍ଟ। ଭାଇ, ପଳେଇ ଯାଅ ଗାଡ଼ି ନେଇକି, ଏଠି ରୁହନି। ଲାଗିବ କୋଉଠି କେଜାଣି, ଏପଟେ ଲାଗିବ କି ସେପଟେ ଲାଗିବ କେଜାଣି, ଦେଖାଯାଉ। ଆଉ ସେଇଠି ଗୋଟେ ଗାଇସ୍, ସେଇଟା ଗୋଟେ 100 ଟଙ୍କିଆ ସର୍ଟ ପୁରା ଲାଗୁଥିଲା। ଗାଇସ୍, ଦେଖନ୍ତୁ, ଏପଟେ ପୁରା ହେଇଛି। ଏଠି ସେ ଭାଇ ଆସିଲେ ଗାଇସ୍, ସେ ଭାଇ ଆସିଲେ, ଏବେ ଲଗେଇବେ ବୋଧେ ଆଉ ସେଇଠି ଲଗେଇବେ ଆଉ। ହଁ ଗାଇସ୍, ଦେଖନ୍ତୁ ଗାଇସ୍, ସେଇଠି ସେ ଲଗେଇଲେଣି ନିଆଁ ଏଠୁ ପୁରା। ଗାଇସ୍, ଭାଇରେ ଭାଇରେ, ଦେଖିକି ପୁରା ଦେଖ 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 କାଜଲ ଦେଖ, ପୁରା ଚାଇନା ସର୍ଟ ଲାଗିଛି ପୁରା ସେଇ ଯାଏ, ଏଇଠୁ ସେଇ ଦୋକାନ ଯାଏ। ଦେଖ କାଜଲ ଦେଖ, ପୁରା ସେଇ ଦୋକାନ ଯାଏ ସେ ଭାଇ ଲଗାଉଛନ୍ତି ଦେଖ। ଭାଇରେ ଭାଇରେ ଭାଇରେ, ଜଲ୍ଦି ଲଗା ଭାଇ। ଇଏ ପ୍ରଭୁ, ଏ ଡରୁଛନ୍ତି ଆଉ। ଆଇଲା ଆଇଲା ଆଇଲା, ଏ ଫୁସିଗଲା ଫୁସିଗଲା ବାଣଟା, ଏ ଗଲା। Project loss, project loss, this is project loss.
ଲଗା ଲଗାରେ, ଗଲା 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 ଗଲା। ଭାଇ ଲଗଉଥିଲେ, କ'ଣ ଜଳିଲାନି, ଆଉ ଥରେ ଲାଗିଲେ। ବାସ୍, ଖେଳ ଖତମ, ବାସ୍, ଖେଳ ଖତମ। ଗଲା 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 ଗଲା, ବୁଡ଼ିଲା ବୁଡ଼ିଲା। ଏ ରହିଲା କ'ଣ ଡାଇରେ କି ଧୂଆଁ।
ହୁଁ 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 ହୁଁ।
ଝୁରଝୁରି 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 ସରିଗଲା ଝୁରଝୁରି। ହେଇ, ଏଟା କାଇଁ ପକଉଛୁ? ତୋ ଉପରେ ପଡ଼ିବ। କହିଲା ହାପି ଦିୱାଲି। ଗାଇସ୍, ଆମର ଏଇ ଦୁଇଟା ଆସିଥିଲା, ତିନିଟା ଯେ ଗୋଟେ ଲୋକ ଠକିଦେଲା। ଆମର ଡୁମୁଡୁଆରେ ଜଣେ ଦୁର୍ଗା ମଣ୍ଡପ ପାଖରେ ବିକୁଛନ୍ତି, ଠକିଦେଲା। ଏଇଟା ଠକ ଲୋକଟା ଆଉ ଠକିଦେଲା ଆଉ ଲସ୍ କରିଦେଲା ପ୍ରୋଜେକ୍ଟ। 20 20 40 ଟଙ୍କା ଦେଇଦେବ ଗାଇସ୍। ଏଇଠି ବୋଉ ଲଗେଇଲା ଆମର ଝୁରଝୁରି ଲଗେଇଲା, ଏ କାଜଲ ବି ଲଗେଇଲା ଝୁରଝୁରି ଝୁରଝୁରି। ହାପି ଦିୱାଲି କହ, ହାପି ଦିୱାଲି କହ। Happy Diwali all my Facebook and YouTuber family member. Happy Diwali, happy Diwali, happy Diwali. Happy Diwali. Guys, ମୋର ଜୋରସୋର ଥଣ୍ଡା ହେଇଯାଇଛି ତ ଯେଉଁ ବାଣର ଯେଉଁ ଧୂଆଁ ଯାଉଛି, ମୁଁ ନିଶ୍ୱାସ ନେଇପାରିଲିନି, ତ ମାସ୍କ ଗୋଟେ ଆଣିକି ଲଗେଇଛି। ଥିଲା ଆମ ଘରେ, ମାସ୍କ ଗୋଟେ ଆଣିକି ଲଗେଇଛି। କାଲି ବୋଧେ ମୁଁ ଅଫିସ୍ ଯାଇପାରିବିନି ଲାଗୁଛି। କୁମ୍ପି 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 ଲଗେଇବା, କୁମ୍ପି ଲଗେଇବା। ଆଣ ଆଣ, କୁମ୍ପି ଲଗେଇବା। ଆଣୁନୁ, ଲଗେଇବା ଗୋଟେ ବଡ଼ ବଡ଼ଟା ନେଇକି ଲଗେଇବା, କୁମ୍ପି ଲଗେଇବା। ଗାଇସ୍, ଏବେ ଆମେ ସବୁ ଘରକୁ ଆସିଲୁ ସମସ୍ତେ। ଆଉ ମୋର ଥଣ୍ଡା ଜୋରସୋର ହେଇଯାଇଛି ଆଉ ନିଶ୍ୱାସ ପ୍ରଶ୍ୱାସ ଟିକେ ନିଶ୍ୱାସ ନେଇପାରିଲିନି ସବୁ, କାହିଁକିନା ଯେଉଁ ବାଣ ବହୁତ ପଡ଼ିଲା, ବହୁତ ସାରା ଯେଉଁ ଧୂଆଁ ଗଲା, ତ ଯେହେତୁ ନିଶ୍ୱାସ ନେଇପାରିଲିନି ଆଉ ମାସ୍କ ପିନ୍ଧିଥିଲି। ଆଉ ଗାଇସ୍, ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି ନା, ଏଇଟା ଦୀପ ଗୋଟେ। କାଜଲ, ପାଖକୁ ଆସୁନ। ହଁ, ଏଇଟା ଯେଉଁ ଦୀପ ଦେଖାଉନଥିଲି ଆପଣମାନଙ୍କୁ, ଏଇଟା ହେଲା ମ୍ୟାଜିକାଲ ଦୀପ। ଆର ଷ୍ଟୋରି ମାନେ ସାଇନ୍ସ କ'ଣ ଅଛି ମୁଁ ଜାଣିନି, ବଟ୍ କିନ୍ତୁ ଏଇଟା ଆମର ୱାଟର ମାନେ ପାଣି ଏଇଥିରେ ପକେଇଲେ ଜଳୁଛି। ଗାଇସ୍, ଆପଣମାନେ ଡେମୋ ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ, କିଛି ଅଛି କି ଏଥିରେ? କିଛି ନାହିଁ ନା। ଦେଖନ୍ତୁ, ଏଥିରେ ପାଣି, ଏଇଟା ପାଣି ବୋତଲ। ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଏଇଟା ତେଲ ଫେଲ ପକେଇଛି। ଦେଖନ୍ତୁ ଆଗେ ପାଣି ପିଇ ଦେଉଥିଲି, ହେଲେ ପାଣି ପିଇଲି। ଦେଖନ୍ତୁ, ଏଠି ତ ଦୁଇଟା ନଟ୍ ଅଛି, ସେଥିରେ ଖାଲି ପାଣି ପଡ଼ିବ। ଆପଣମାନେ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ପାଣି ପଡ଼ିଲା ଏଥିରେ, ଲାଇଟ୍ ଜଳିଲା। ମାନେ ଆର ସାଇନ୍ସ କ'ଣ ଅଛି ମୁଁ ଜାଣିନି, ବଟ୍ ଯଦି ଆପଣମାନେ କିଏ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ କହିବେ ଏଇ ସାଇନ୍ସର ମାନେ ଏହାର କାମ କ'ଣ। I think ଆ ଭିତରେ ବ୍ୟାଟେରୀ ଅଛି, ଦୁଇଟା ବ୍ୟାଟେରୀ ଥିବ, କ'ଣ ଗୋଟେ ଥିବ, ଏଇଟା ଖୋଲିଲେ ଜଣାପଡ଼ିବ। କିନ୍ତୁ ଆର କିଛି ସିଷ୍ଟମ୍ ହିଁ ନାହିଁ ଖୋଲିବା ପାଇଁ, କିନ୍ତୁ ନଟ୍ ଦୁଇଟା ଦେଇଛି। ବଟ୍ କିନ୍ତୁ ବହୁତ ଭଲ ଲାଗିଲା। ଏଇଟା ମୋତେ ବାବା ଦେଇଥିଲେ, ମାନେ କାଜଲଙ୍କର ବାବା ଆସିଥିଲେ ଆମ ଘରକୁ, ତ ସିଏ ଆଣିକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବାବା। ମୁଁ ଏଇଭଳିଆ ଦୀପ ପ୍ରଥମ ଥର ଦେଖିଛି ମୋ ଲାଇଫ୍ରେ, ମୋ ଇତିହାସ ମାନେ ମୋର ହେଇଗଲା ଏବେ ଅବିକା 31 ଏଜ୍, ତ 31 ଏଜ୍ ଭିତରେ ମୁଁ କେବେ ବି ଜାଣିନଥିଲି ଯେ ପାଣି ପକେଇଲେ ଦୀପଟା ଜଳିବ। ଏଇଟା LED light guys, ଆପଣମାନେ ଭାବୁଥିବେ ନିଆଁଟା LED light. ଦେଖନ୍ତୁ, ରେଡ଼୍ ଦେଖାଉଛି, ମୋ ହାତ ଭିତରେ ବ୍ଲଡ଼ ଅଛି ବହୁତ ଗାଇସ୍, ପୁରା ରେଡ଼୍ ଦେଖାଉଛି, ମାଂସଟା ପୁରା ରେଡ଼୍ ଦେଖାଉଛି। ହଉ ଗାଇସ୍, ମୋତେ ପୁରା ଭଲ ଲାଗୁନି ଆଉ ଥଣ୍ଡା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପାଣି ପକେଇଦେଲି, ଲିଭିଗଲା। ଦେଖନ୍ତୁ, ପାୱାର କମିଗଲା। ପାଣି ପକେଇଲି, ପାୱାର କମିଗଲା। ଦେଖିଲେ, ପାଣି ପକେଇଲି, ପାୱାର କମିଗଲା। ଦେଖ, ପାଣି ପିଇଦେବି। ଆପଣ ଏଇଟା କ'ଣ ପିଇବେନି? ପିଇବିନି, କାଚ ମନା କରୁଛି ପାଣି ପିଇବାକୁ, ଏଥିରେ ଅସରା ଫସରା ଖାଲି ଚାଲିଥିବ ନା, ସେଥିଲାଗି। ଆଉ ଗାଇସ୍, ଅବିକା ଯାଉଛି ମୁଁ ଶୋଇବା ପାଇଁ, ଖାଇ ପିଇକି ଶୋଇ ପକେଇବି, କାହିଁକିନା ମୋତେ ଭଲ ଲାଗୁନି ଗୋଟେ, ମାନେ ଦେହଟା ଭଲ ଲାଗୁନି ନା, ସେଥିପାଇଁ ଟିକେ ଭଲ ଲାଗୁନି। ତ ଗାଇସ୍, ଯାଉଛି ଆମେ ଶୋଇବା ପାଇଁ। ପ୍ଲିଜ୍ ଆପଣମାନେ ଦିୱାଲିର ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ, କିନ୍ତୁ ସବୁ ଦେଖି ଚାହିଁ କରିବେ, କାହିଁକିନା ନିଆଁ ଫିଆଁ ଲାଗିଲେ ଦେହ ଫେହ ଜଳିଯିବ, ମାନେ ଦୀପାବଳିଠୁ ବଡ଼ ହେଲା ଆମର ଦେହ, ହେଲ୍ଥ, ଆମର ପରିବେଶ। ଆଉ ଗାଇସ୍, ଧୂଆଁ ବହୁତ ହେଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନେକ୍ସଟ ଦୀପାବଳିରେ ପ୍ଲିଜ୍ ଆପଣମାନେ ବହୁତ ସାରା ବାଣ ଫୁଟାନ୍ତୁନି। ଆଉ ମୁଁ ବହୁତ ଫିଲ୍ କଲି ଯେ ମୁଁ ନିଜେ ଗୋଟେ ମଣିଷ ହେଇକି ନିଶ୍ୱାସ ନେଇପାରିଲିନି, ତ ପଶୁ ପକ୍ଷୀମାନେ କେମିତି ନେଉଥିବେ? ବାସ୍, ଆମେ ସିନା ଖୁସିରେ ଯେ ମାନେ ବାଣ ଫୁଟେଇ ଦେଉଛେ, ଖୁସି ହେଉଛେ, ଷ୍ଟାଟସ୍ ଅପଲୋଡ଼ କରିଦେଉଛେ, ସାଙ୍ଗମାନଙ୍କୁ ସେୟାର କରିଦେଉଛେ, ବଟ୍ ଆମେ ଏତିକି ଟିକେ ଭାବୁନେ ଯେ ପକ୍ଷୀମାନେ ସେମାନେ କେମିତି ରହୁଥିବେ, ସେମାନେ କେମିତି ନିଶ୍ୱାସ ନେଉଥିବେ, ସେମାନେ କେମିତି ଚଳୁଥିବେ। କେବଳ ଆମେ ଖାଲି ମଣିଷ, ଆମେ ଖାଲି ଖୁସି ରଖିବା, ଖୁସି ପାଇଁ ଚିନ୍ତା କରୁଛେ, କିନ୍ତୁ ସେମାନଙ୍କ ପାଇଁ ନାହିଁ। କିନ୍ତୁ ନେକ୍ସଟ ଇୟର୍ ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଦୀପ ଲଗାନ୍ତୁ, କାହିଁ ବାଣ ଫାଣ କିଛି ଲଗାନ୍ତୁନି। କିନ୍ତୁ ମୁଁ ଜାଣିଛି ଆପଣମାନେ ମୋ କଥା କେହି ଶୁଣିବେନି, ଏପଟେ ପୁରେଇ ସେପଟେ ବାହାର କରିଦେବେ। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ମୁଁ କିନ୍ତୁ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବେ, ନେକ୍ସଟ 2025ରେ ଦେଖିବେ, ମୁଁ ବାଣ ଫାଣ କିଛି ଫୁଟେଇବିନି। ମୁଁ ଜାଣିଛି ଆପଣମାନେ ଫୁଟେଇବେ, କାରଣ ମୋ ପାଖରେ ପଇସା ଅଛି, ମୁଁ ଫୁଟେଇବି। ହଉ, ଫୁଟାନ୍ତୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ମୁଁ କଲି। ମୁଁ କିନ୍ତୁ ପ୍ରମିସ୍ କରୁଛି, ନେକ୍ସଟ ଇୟର୍ ଟଙ୍କାଟାର ପଇସା ବାଣ ଫୁଟେଇବି, ସେ ଦୀପାବଳି ଆଣିବି, ଦୀପ ଲଗେଇବି, ଦୀପାବଳି ସେଲିବ୍ରେଟ୍ କରିବୁ କାଜଲ ମୋର ଆଉ ଆମ ହୋଲ୍ ଫ୍ୟାମିଲି, ମୋର ସବୁ ସାଙ୍ଗସାଥି ଭାଇ ଭଉଣୀମାନେ ମିଶିକି ମୁଁ କରିବି। ବଟ୍ ମୁଁ କେବେ କିଣିକି କରିବିନି। ଆଉ ରହୁଛି ସାଙ୍ଗମାନେ, ଦେହ ଭଲ ଲାଗୁନି, ଶୋଇପଡ଼ିବି। ଆଉ ଗାଇସ୍, ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଅଜିତ ସାନ ଭାଇ, ଆପଣଙ୍କ ସାନ ଭାଇ କି ବଡ଼ ଭାଇ ଯାହା ଭାବୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହୁ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍, ସୁନ୍ଦର ଅଧ୍ୟାୟ, ସୁନ୍ଦର ଜୀବନ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।